ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ସାକ୍ଷାତ। ମୋ ଉପରେ ରାଗିଥିବେ ଆପଣମାନେ ଯେମିତି ହେଲେ, କାହିଁକିନା ମୁଁ କିଛି ଛାଡ଼ି ପାରୁନଥିଲି। ଘରେ ପ୍ରୋବ୍ଲେମ୍ ଥିଲା, ହଜବେଣ୍ଡଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଟିକେ ରହିଯାଇଥିଲି। ଯାହା ତ ହେଇଗଲା ହେଇଗଲା, ଭଗବାନଙ୍କର ଇଚ୍ଛା ଥିଲା ସେଇଟା ହେଇଗଲା। ଆଉ ତାହେଲେ ଚାଲନ୍ତୁ ଡେରି କରିବାନି। କାର୍ତ୍ତିକ ମାସ ଉପଲକ୍ଷେ ମହାପ୍ରଭୁଙ୍କ ପାଖରେ, ମୋର ଧବଳେଶ୍ୱରଙ୍କ ପାଖରେ ଯେଉଁ ଭୋଗ ଲାଗେ ତରଣ, ଘୃତ ତରଣ ଆଉ ଗଜାମଣ୍ଡା, ସେଇଟାକୁ ମୁଁ ତିଆରି କରିଛି। କେମିତି ତିଆରି କରିଛି ଚାଲନ୍ତୁ ଦେଖିବା, ଡେରି କରିବାନି, ଚାଲନ୍ତୁ ଏଥର। ତାହେଲେ ଷ୍ଟାର୍ଟ କରିଦେବା। ଆମର ଯେଉଁ ଧବଳେଶ୍ୱରଙ୍କ ଠାକୁରଙ୍କର ଭୋଗ ପାଇଁକା ମୁଁ ତା ପାଇଁକା ଏଇଠି ଗୋଟେ ନୂଆ ଡିସ୍ ନେଉଛି, ଯେଉଁଟାକି ଏଇଟା ମୋର ୟୁଜ୍ ହେଇନି, ଆଣିଥିଲି, ମଗେଇଥିଲି, ରଖିଛି, ତେଣୁକରି ଭୋଗ କରି ତ ପ୍ରଥମ କରିକି ଏଠି ୟୁଜ୍ କରି ନେଉଛି। ଇଣ୍ଡକ୍ସନ୍ ୱେସ୍ରେ ପିଜନ୍ର ଏଇଟା ମୋର ହାଣ୍ଡି ସେପ୍ର କୁକର୍ଟା 3 ଲିଟରର। ଆଉ ଏଠି ଦେଖନ୍ତୁ ଗଜମଣ୍ଡା ପାଇଁକା ମୁଁ ଏଠି ମୁଗ ଅଲରେଡ଼ି ଗଜା କରିକି ରଖିଛି। ଗଜ ମୁଗରେ ପୁରଟା ଦିଆଯାଏ। ଆଉ ଏଇଟାକୁ ଫାଷ୍ଟ ମୁଁ ଆକୁ ସିଝେଇ ନେଉଛି। ଏ ମୋର 250 ଗ୍ରାମ ମୁଗ ମୁଁ ବତୁରେଇକି ତାକୁ ଗଜା କରିକି ରଖିଦେଇଛି। ତାକୁ ସିଝେଇ ଦେବା, 2ରୁ 3ଟା ସିଟି ଦେଇକି ସିଝେଇକି ରଖିଦେଉଛି, ଯେଉଁଟାକି ମୁଗଟା ପୁରା ସିଝିକି ରହିଥିବ। ସିଟି ଦେବା ପାଇଁ ଛାଡ଼ିଦେବା ଏଥର। ଠାକୁରଙ୍କ ଭୋଗ ଯେ ତିଆରି କରିବା, ପୁରା ଘର ମାନେ ଧୁଆଧୁଇ ହେଇକି ମୋର ସବୁ ପୋଛାପୋଛି ହେଇକି ଭୋଗ ତିଆରି ହେଉଛି ଗଜମଣ୍ଡା ସହିତ ଘୃତ। ଆଉ ଏଠି ଚାଉଳ ଅଲରେଡ଼ି ମୁଁ ବତୁରେଇକି ରଖିଛି, 1 କିଲୋର ଅରୁଆ ଚାଉଳ, ପୁରୁଣା ଚାଉଳ। ନୂଆ ଚାଉଳରେ ବି କରିପାରିବେ, ନୂଆ ଚାଉଳ ତ ଏବେ ବାହାରିନି, କିନ୍ତୁ ପୁରୁଣା ଚାଉଳରେ ମୁଁ କରୁଛି। ପୁରୁଣା ଚାଉଳରେ ବି ଭଲ ହେବ, ଯେକୌଣସି ଚାଉଳ ଆପଣ ନେଇପାରିବେ। ଚାଉଳକୁ ମୁଁ ସକାଳୁ ଗାଧେଇ ପାଧେଇ ବତୁରେଇ ଦେଇଥିଲି, ଯେହେତୁ ମୁଁ ଏଇଟା 4ଟା ବେଳକୁ ରେଡ଼ି କରୁଛି ଭୋଗଟାକୁ। ଚାଉଳକୁ ବାଟି ନେବା ପ୍ରଥମେ। ଏଇ ଚାଉଳରୁ ଘୃତ କରିବା, ଏଇ ଚାଉଳରେ ହିଁ ଆମର ଗଜମଣ୍ଡା ବି ତିଆରି କରିବା। ଏଇଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଛି। ଚାଉଳକୁ ପୁରା ଚିକଣ କରିବେନି, ଟିକେ ଖଦଡ଼ା ରଖିବେ। ଖଦଡ଼ା ରଖିଲେ ଯେଉଁଟାକି ମଣ୍ଡା ପାଇଁକା ଯେଉଁଟା ଜନ୍ତା ହେବ ସିଏ ବଢ଼ିଆ ହେବ, ଆଉ ଘୃତ ପାଇଁ ବି ବହୁତ ବଢ଼ିଆ ହେବ। ଘୃତଟା ଯଦି ପୁରା ଚିକଣ କରିଦେବେ ସେଇଟା ଟିକେ ଚିକିଟା ଚିକିଟା ଟାଇପ୍ର ରହିବ, ଭଲ ଲାଗିବନି। ମୁଁ ସବୁତକ ଚାଉଳ ଏମିତି ଏଇ ଟାଇପ୍ର ହିଁ ବାଟି ନେଉଛି। ବହୁତ ଦିନ ପରେ ଆପଣମାନଙ୍କୁ ଛାଡ଼ି, ତେଣୁକରି ଆଗ ପ୍ରଥମେ ମୁଁ ଗୋଟେ ଓଷାରୁ ହିଁ ଛାଡ଼ି ନେଉଛି, ତାପରେ ଧୀରେ ଧୀରେ ଏଥର ଛାଡ଼ିବା। ଚାଉଳଟା ଅଲରେଡ଼ି ମୋର ବଟା ହେଇ ଥୁଆ ହେଇଛି। ସେପଟେ ମୋର କୁକର୍ରେ ବି ସିଝିକି ଥୁଆ ସରିଲାଣି ମୁଗଟା, 3ଟା ସିଟି ଦେଇକି ମୁଁ ତାକୁ ବନ୍ଦ କରିକି ରଖିଦେଇଛି। ଆଉ ଏଠି ନଡ଼ିଆ ପରେ କଞ୍ଚା ନଡ଼ିଆ ନେବା, କଞ୍ଚା ନଡ଼ିଆଟା ହିଁ ଭଲ ହୁଏ। ଆପଣ କଞ୍ଚା ନଡ଼ିଆ ଥିଲେ ନଥିଲେ ଶୁଖିଲା ନଡ଼ିଆ ବି ନେଇପାରିବେ। ମୁଁ 2ଟି ନଡ଼ିଆ ନେଇଛି। 2ଟି ନଡ଼ିଆରୁ 4 ଫାଳ ହେଉଛି ଭାଙ୍ଗିଲେ, 4 ଫାଳରୁ ମୁଁ 3 ଫାଳ କୋରି ନେଉଛି, 2 ଫାଳ ମୁଁ ଗୋଟେ ଫାଳ ରଖୁଛି ପାତି କରିବା ପାଇଁ। ଛୋଟ ଛୋଟ ପାତି କରିବି ଯେଉଁଟା ଘୃତରେ ପକାଇବା ପାଇଁକା। ଏଇଟା ମୁଁ ଘୃତରେ ପକାଇବା ପାଇଁ ରଖିଛି। ଆଉ 3ଟା କୋରି ନେଉଛି, 3ଟାରୁ ଗୋଟେ ଫାଳ କୋରା ନଡ଼ିଆ ମୁଁ ରଖିବି, ଯେଉଁଟାକି ଆମର ସେଇ ଘୃତରେ ହିଁ ପଡ଼ିବ। ଆଉ ଗୋଟେ ନଡ଼ିଆର କୋରାଟାକୁ ମୁଗ ସାଙ୍ଗରେ, ସିଝା ହେଇଥିବା ମୁଗ ସାଙ୍ଗରେ କିନା ମୁଁ ପୁର କରିନେବି। ଆଉ ଏଠି ମୁଁ ଗୁଡ଼ 1 କିଲୋ ଗୁଡ଼ ଗୁଣ୍ଡ କରି କାଟିକି ରଖିଛି। ଏଠି ଦେଖନ୍ତୁ ଗୁଡ଼, ଗୋଲମରିଚ ବି ଗୁଣ୍ଡ କରି ରଖିଛି, କାହିଁକି ଗୋଲମରିଚ ଦରକାର ଘୃତ ପାଇଁକା। ଆଉ ନଡ଼ିଆ ଯେଉଁ ପୁର ହେବ ଆମର ମଣ୍ଡା ପିଠା ପାଇଁକା, ଗଜମଣ୍ଡା ପାଇଁ, ତା ପାଇଁ ମଧ୍ୟ। ଏଥର ଏଟାକୁ ଫିଟେଇ ଦେବା, ଦେଖିବା କେମିତି ସିଝିଛି। ବଢ଼ିଆ ଭାବେ ସିଝି ଯାଇଛି ପୁରା, ଦେଖନ୍ତୁ। କାହିଁକିନା ଗୁଡ଼ ପଡ଼ିଗଲେ ସେ ପୁଣି ଟିକେ ଟାଣ ଧରିବ, ତେଣୁକରି ଭଲକି ସିଝେଇବା ଦରକାର। ଏଠି ନଡ଼ିଆ ଆଉ ସେଇ ମୁଗକୁ ନେଇଯାଉଛି ତା ଦେହରେ। ଆଉ ଗୁଡ଼ ବି ଦେଉଛି ଆବଶ୍ୟକ ଅନୁସାରେ, ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଅନୁସାରେ ଗୁଡ଼ ନେବେ। ଗୋଟେ ନଡ଼ିଆ ଆଉ 250 ଗ୍ରାମ ମୁଗ ଆଉ ଗୁଡ଼ ମୁଁ 300 ଗ୍ରାମ ଖଣ୍ଡେ ଗୁଡ଼ ନେଉଛି। ଆ ଦେହରୁ ମୁଗ ଦେହରୁ ଟିକେ ପାଣି ବାହାରିବ, ଗୁଡ଼ରୁ ବି ପାଣି ବାହାରିବ। ତାପରେ ଆମର ପାଣି ମଲା ପର୍ଯ୍ୟନ୍ତ ପୁରା ପୁରଟାକୁ କରିନେବା। ତା ଭିତରେ ଇଏ ଏପଟେ ହେଉଥିବ, ମୁଁ ସେପଟେ ଗ୍ୟାସ୍ରେ କିନା ଘୃତ ବସେଇ ନେବି।
ଘରେ ଓଷା ମୁଁ ତ କରେ, ଯେହେତୁ ଓଷା କରେ, ତେଣୁକରି ସନ୍ଧ୍ୟାବେଳେ ଧବଳେଶ୍ୱରଙ୍କ ଓଷା, ମୁଁ ସନ୍ଧ୍ୟାବେଳେ ଘୃତ ଆଉ ଗଜମଣ୍ଡା କରିକି ଶିବଙ୍କ ପାଖରେ ପାଣି ଛଡ଼ାଏ। ପାଣି ଛଡ଼େଇଲେ ଯାଇକି ଭୋଗ ପାଏ। ସକାଳୁ କେବଳ ସରବତ ଟିକେ ପିଇକି ଥାଏ। ଆପଣମାନେ ଯେଉଁମାନେ ଯେଉଁ ଭଳିଆ ଭାବେ କରନ୍ତି ବଡ଼ ଓଷା ଯେଉଁଟା କହନ୍ତି ଧବଳେଶ୍ୱରଙ୍କ ଓଷା। ଏଠି ମୁଁ କିଛି ଘିଅ ନେଇଗଲି ଆଉ କାଜୁ କିଛି ନେଇଛି, ଏଇ ତେଜପତ୍ର ନେଇଛି। ଆପଣ ଗୁଆ ଘିଅରେ କରିପାରିବେ, ଦେଶୀ ଘିଅରେ ବହୁତ ଭଲ। ଆ ଦେହରେ ବହୁତ କିଛି ଜିନିଷ ମିଶେ, ଆପଣ ମିଶାଇ ପାରିବେ। କନ୍ଦମୂଳ ମିଶେ, ଆଖୁ ମିଶେ, ତାପରେ ଆମର ଯେଉଁ କାବୁଲି ବୁଟ ଆସେ ତା'ର ଛୋଟ ଆସେ, ସେଇଟା ବି ମିଶେ, ଆହୁରି ବହୁତ କିଛି ଜିନିଷ ମିଶେ। କିନ୍ତୁ ମୁଁ ଯେତିକି ଦରକାର, ମୋର ଯେତିକି ଜିନିଷ ଅଛି ମୁଁ ସେତିକି ଜିନିଷରେ କରୁଛି। ନଡ଼ିଆ କାଜୁରେ ହିଁ ମୁଁ କରିନେଉଛି ଘୃତଟାକୁ। ଗୁଡ଼ ମେନ୍ ହେଉଛି ତା'ର ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ। ଜୁଆଣି ବି ଦେଇପାରିବେ, ଜୁଆଣିକୁ ଜଷ୍ଟ ଟିକେ ଭାଜିକି ତାକୁ ମଧ୍ୟ ଦେଇପାରିବେ। ଏଠି ମୁଁ ପାଣି ଦେଇଦେଇଛି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଆଉ ସେଇ କାଜୁ ଆଉ ତେଜପତ୍ର ଯେଉଁ ଭାଜି ନେଲି ଘିଅରେ, ସେଇଥିରେ ପାଣି ଦେଇଦେଲି। ସେଇଥିରେ ଯେଉଁ ନଡ଼ିଆ, ପାତି ନଡ଼ିଆ ଆଉ କୋରା ନଡ଼ିଆ ରଖିଥିଲି ଗୋଟେ ଗୋଟେ ଫାଳର, ସେଇଟା ସବୁ ମିଶାଇଦେଲି। ଗୁଡ଼ ବି ସେମିତି ଦେଉଛି। ମିନିମମ୍ ମୁଁ ଯେଉଁ କିଲେ ଚାଉଳରୁ 100ରୁ 150 ଗ୍ରାମ ଚାଉଳ ମୁଁ ବଟା ରଖିଛି, ବେଶୀ ନାହିଁ। ଘୃତଟା ଯେହେତୁ ପୁରୁଣା ଚାଉଳ ବହଳ ହେଇ ଆସିବ, ନୂଆ ଚାଉଳ ତ ଆହୁରି ବହଳ କରିବ। ପୁରୁଣା ଚାଉଳ ଟିକେ ସିଝିବ ବି ଭଲ ହୁଏ ପୁରୁଣା ଚାଉଳଟା, ଅରୁଆ ଚାଉଳଟା। ବାସୁମତୀ ଚାଉଳରେ ମଧ୍ୟ କରିପାରିବେ। ପାଣିଟାକୁ ଆମର ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ଟା ଯେଉଁ ପକେଇଛି ସେଇଟା ଆବଶ୍ୟକ ଅନୁସାରେ ମୁଁ ପକେଇଛି, ମାନେ ଆପଣଙ୍କୁ ଯେତିକି ମିଠା ଦରକାର ଘୃତ ପାଇଁ ଆପଣ ସେତିକି ମିଠା ଆବଶ୍ୟକ କରିବେ। ମିନିମମ୍ ମୁଁ ଅଧ କିଲୋ ପାଖାପାଖି ଗୁଡ଼ ପକେଇଛି। ଏଠି ମୁଗଟା ବି ଦେଖନ୍ତୁ ମୋର ହେଇ ବି ଆସିଲାଣି। ମସଲାଟା ଯେଉଁଟା ଭିତରେ ଗଜମଣ୍ଡା ପାଇଁ ପୁର ଯେଉଁଟା, ସେଇଟା ହେଇଗଲାଣି। ଆମେ ଆବଶ୍ୟକ ଅନୁସାରେ ଗୋଲମରିଚ ଗୁଣ୍ଡ, ଫ୍ରେଶ୍ ଗୋଲମରିଚ ଗୁଣ୍ଡ ମୁଁ କରି ରଖିଥିଲି, ସେଇଟା ମଧ୍ୟ ପକେଇଦେଲି। କାରଣ ଆମର ଯାହା ଏଥିରେ ହେବ ପୁରା ଓଷା ପାଇଁ, ମାନେ ଶିବଙ୍କର ଓଷା ଟିକେ ବହୁତ ବାରଣ ତାଙ୍କର, ମାନେ ପୁରା ବାଗେଇ ସାଗେଇ କରିବାକୁ ପଡ଼େ। ଏଇଟା ତ ଆଗରୁ ପୁରୁଣା କାଳେ ଥିଲା, ଚୁଲିରେ ହେଉଥିଲା, ନୂଆ ମାଟି ହାଣ୍ଡିରେ ହୁଏ। ଆଉ ଏଠି ଗୁଜୁରାତି ମଧ୍ୟ ଟିକେ ଦେଉଛି। ସେଇ ମାଟି ହାଣ୍ଡିରେ ହୁଏ, ମାଟି ହାଣ୍ଡିରେ ରନ୍ଧା ହେଇକି ଘୃତ ଆଉ ଗଜମଣ୍ଡା ବି ଯେଉଁମାନେ କରନ୍ତି ସେଇଠି ହିଁ କରିବେ, ସେଇଠି ହିଁ ପୂଜା ଦେବେ, କାହିଁକିନା ସେ ବାହାରକୁ କୁଆଡ଼େ ଆସେନି ନା ଯାଏନି, ଲିପା ପୋଛା ହେଇକି ହେଇଥାଏ। ମସଲା ମୋର ପୁର ମସଲା ଗଜମଣ୍ଡା ପାଇଁ ରେଡ଼ି ହେଇଗଲା। ସେପଟେ ବି ପାଣି ଫୁଟିଲାଣି, ଆକୁ ଏଥର ବନ୍ଦ କରିଦେବା, ଛାଡ଼ିଦେବା ଥଣ୍ଡା କରିବା ପାଇଁ। ଏପଟେ ପାଣି ଫୁଟିଲାଣି, ଆମର ଯେଉଁ ଚାଉଳ ଆଉ ଏଠି ଗୋଲମରିଚ ଗୁଣ୍ଡ ବି ଲାଷ୍ଟକୁ ଦେଇଦେବା। ଆଉ ଟିକେ ଗରମ ପାଣି କରିକି ବି ରଖିଥିବେ, କାହିଁକିନା ଚାଉଳଟା ଯେତେବେଳେ ବହଳ ହେଇ ଆସିବ ଦେଖିବେ, ଗରମ ପାଣି ଦେଇଦେବେ, ଥଣ୍ଡା ପାଣି ଦେବେନି, ଟାଇମ୍ ଲାଗିବ। ଗରମ ପାଣି ତା ଆଗରୁ ଏକ୍ସଟ୍ରା ଟିକେ କରିକି ରଖିଥିବେ। ଆଉ ଲଗାତାର ଘାଣ୍ଟୁଥିବେ, କାହିଁକିନା ଚାଉଳଟା ନହେଲେ ବିଣ୍ଡା ବାନ୍ଧି ନେବ, ଯେଉଁଟାକି ବାନ୍ଧିଦେଲେ ଭଲ ହେବନି ସେଇଟା। ପିଲାବେଳେ ମନେ ଅଛି, ମନ୍ଦିର ଯେତେବେଳେ ଡଙ୍ଗା ଭସିବାକୁ ଯାଉ, ଡଙ୍ଗା ଭସିକି ମନ୍ଦିର ଦର୍ଶନ କରି ଆସିଲେ ଏଇ ଘୃତ ଭୋଗ ହେଇଥାଏ ଶିବ ମନ୍ଦିର ମାନଙ୍କରେ। ସେମାନେ ସବୁ ଦନାରେ ଦିଅନ୍ତି, ଦକ୍ଷିଣା ନିଅନ୍ତି, 5 ଟଙ୍କା 10 ଟଙ୍କା ଏମିତି ନେଇକି ଦିଅନ୍ତି, ସେମିତି ବି ଦିଅନ୍ତି, ଖାଇବାକୁ ବଢ଼ିଆ ଲାଗେ। ଆଉ ଏଇ ଘୃତଟା ହିଁ ଘରେ ବି ତିଆରି କରୁଛି। ଉପାସ ରହିବାକୁ ପଡ଼େ ଏଥିପାଇଁକା। ଯେଉଁମାନେ ଉପାସ ନ ରହିପାରିବେ ସରବତ ଆଉ ଫ୍ରୁଟ୍ସ ଖାଇକି ବି ରହିପାରିବେ। ଦେଖନ୍ତୁ ଧୀରେ ଧୀରେ ବହଳ ହେଇ ଆସୁଛି। ଯଦି ବେଶୀ ବହଳ ହେଇ ଆସିବ ସେଇ ଅନୁସାରେ ଆପଣ ଗରମ ପାଣି ରଖିଥିବେ, ଗରମ ପାଣି ଅଳ୍ପ ଅଳ୍ପ ଦେଇକି କରିବେ, କାରଣ ଏତେ ଥଣ୍ଡା ହେଇଯିବ ପୁରା ଥୋଲା ଧରି ନେବ। ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଚାଉଳଟାକୁ ସିଝିବାକୁ ଦେବା, କାହିଁକିନା ଫୁଟିଲେ ଚାଉଳଟା ସିଝିଲେ ହିଁ ସେଇଟା ଭଲ ହେବ। ବହୁତ ଦିନ ହେଲା ମୁଁ ଛାଡ଼ି ନଥିଲି। ମୋର ସାଙ୍ଗସାଥିମାନେ ବହୁତ କମ୍ପ୍ଲେନ୍ ବି ମୋତେ କଲେ, କାହିଁ ତୁ ଆଉ ଛାଡ଼ୁନି ୟୁଟ୍ୟୁବ୍। ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍, ଘରେ ଟିକେ ଦେହ ମୁଣ୍ଡ ବି ଭଲ ରହୁନଥିଲା, ସେଥିପାଇଁକା ବି ମନ ଭଲ ନଥିଲା। ମାନେ ଏଇ ଜିନିଷ କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ବି ଦରକାର। ତେଣୁକରି ଘରେ ତ ରୋଷେଇବାସ ହୁଏ, ମଝିରେ ତ ଗରମ ପ୍ରବଳ ହେଲା, ସେଥିପାଇଁ ମୁଁ କରିପାରୁନଥିଲି। ମୋର ଘୃତ ହେଇଗଲା, ପୁର ହେଇଗଲା, ଏବେ ମଣ୍ଡା ପାଇଁକା ଜନ୍ତୁଣି କରିବା। ଆପଣ ଚାଉଳ ଗୁଣ୍ଡ କରିକି ରଖିବି ମଣ୍ଡା କରିପାରିବେ, କିନ୍ତୁ ମୁଁ ଏଇଟା ଘୋଳା ଜନ୍ତାରେ କରୁଛି, କାହିଁକିନା ଏକାଥରେ ବାଟି ଦେଇଛି ଘୃତ ପାଇଁକା ଆଉ ଜନ୍ତା ପାଇଁକା। ସେଇ ଘୋଳା ଜନ୍ତା ପକେଇକି ଚାଉଳ ପାଣି ଅଳ୍ପ ପାଣି ଦେଇଦେଇଛି, ଲୁଣ ପକାଇ ଦେଇଛି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ପାଣିଟା ଫୁଟିଲା ମାନେ ଆମର ଏଇଟାକୁ ପକାଇବା। ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ବହୁତ ସଫ୍ଟ ହୁଏ। ଏଇ ମଣ୍ଡା ପିଠାଟା ବହୁତ ସଫ୍ଟ ହୁଏ, ଟିକେ ଟାଇମ୍ ଲାଗେ ଜନ୍ତଣି କରିବା ପାଇଁକା। ଆକୁ ଏମିତି ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ, ଛାଡ଼ିବେନି। ସେ ଧୀରେ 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 ବହଳ ହେଇ ଆସିବ, ବହଳ ହେଇକି ମୋଟା ଆକାରରେ ହେବ। ଦେଖନ୍ତୁ, ଏମିତି ବହଳ ହେଇ ଆସୁଛି ଧୀରେ ଧୀରେ। ଆକୁ ଲଗାତାର ଘାଣ୍ଟିବା, ଟିକେ ଜାଳ କମେଇଦେବା ତା ମଝିରେ କିନା। ମୁଁ ତ ଇଣ୍ଡକ୍ସନ୍ ହାଇରେ କରୁଥିଲି, ହାଇରୁ ପୁରା ହାଫ୍ କରିଦେଇଛି, ଲୋ ଫ୍ଲେମ୍ କରିଦେଇଛି ଇଣ୍ଡକ୍ସନ୍ରେ। ଯନ୍ତଣୀଟା କେମିତି ହେଲା କେମିତି ଜାଣିବା ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମେ ଯନ୍ତଣୀଟା ଦେଖିବା, ଟିକେ ଓଦା ହାତ ପାଣି ହାତ ହେଇକି ଦେଖିବା। ଯଦି ହାତରେ ନ ଲାଗିଲା ତାହେଲେ ଯନ୍ତଣୀ ହେଇଗଲା। ଯଦି ହାତରେ ଟିକେ ଲାଗୁଥିବ ଜାଣିବା ଯନ୍ତଣୀ ଆଉ ଟିକେ ବି ହେବ। ଆଉ ତାର ମଧ୍ୟ ଗ୍ଲେଜ୍ ବି ଗୋଟେ ଆସିଯିବ, ମାନେ ଯନ୍ତଣୀ ହେଲା ମାନେ ଗ୍ଲେଜ୍ ଆସିବ। ଦେଖନ୍ତୁ, ଏଇଟା ସେକେଣ୍ଡ ଥର ଦେଖେଇଲି, ଦେଖନ୍ତୁ ହାତରେ ଆଉ ଲାଗୁନି। ଏଥର ଯନ୍ତଣୀ ଆମର ରେଡ଼ି ହେଇଗଲା। ଆଉ ଏଥର ଇଣ୍ଡକ୍ସନ୍ ବନ୍ଦ କରିଦେବା,
ଚାଉଳଟା ତ ଗରମରେ ହେଇଯିବ। ଟିକେ ସମୟ ପାଇଁ ଘୋଡ଼େଇ ଦେ, ତାପରେ ପ୍ୟାନରେ ନେଇ ଥଣ୍ଡା କରିଦେ।
କିଛି ସମୟ ଘୋଡ଼େଇ ନେବା।
ଡବାଟାରେ ମୁଁ ଭର୍ତ୍ତି କରୁଥିଲି, ସେତକ ଜାଗା ହେଲାନି କି ସେ ଜରିରେ ଥୋଇ ଦେଇଛି।
ତାପରେ ଏଠି ମୁଁ ସେଇ ପିଠା ବସାଇବା ପାଇଁ ପାଣି ରେଡ଼ି କରି ନେଉଛି, ଜାଲି ଗୋଟେ ଦେଇଦେଉଛି।
ଏବେ ପାଛୁଟିବ ନା କଣ?
ସେଇ ଇଣ୍ଡକ୍ସନ୍ ମୋର କୁକର୍ରେ ହିଁ ବସେଇ ଦେଉଛି, ଇଟଲି ହାଣ୍ଡି ବସଉନି, ଖତରା ହାଣ୍ଡି ଯେଉଁ ବସେ ତାକୁ ବି ବସଉନି।
ଥାଉ, କାଲି ଆଡକୁ ବାଛିବିକି ତାକୁ, ଏବେ କାହିଁ ପାଛୁଟୁଛ?
ଆଉ ଏଥିରେ ମୁଁ ପତ୍ର ଦେଇକି, ଯେହେତୁ ମୁଁ ଅଳ୍ପ ପିଠା କରୁଛି, କେବଳ ପୂଜା ପାଇଁ କରୁଛି, ସେଥିପାଇଁକା ବଡ଼ ହାଣ୍ଡି ମୋର ଦରକାର ପଡ଼ୁନି। ଏମିତି ବି ପ୍ରାୟ ଘରକୁ ଅଳ୍ପ କଲା ମାନେ ମୁଁ ଏମିତି କରିନିଏ, ଇଟଲି ମଧ୍ୟ ଏମିତି କରିନିଏ, ଆଉ ମଣ୍ଡା ପିଠା ବି ଏଇଥିରେ ତଳେ ଦେବି ବି ମଣ୍ଡା, ଆଉ ଉପରେ ଗୋଟେ ଇଟଲି ଛାଞ୍ଚ ତା ଦେହରେ ବି ଦେଇଦେବି, ଯେଉଁଟାକି ହେଇଯିବ।
ମୁଁ ଏଇଥିରେ ଥଣ୍ଡା କରିଦେବି।
ଆଉ ଏଠି ଓସାରିକିନା ମୋ ତଳ ଯାଆ ବି କରେ, ସିଏ ବି ଆସିଥିଲା। ଆମେ ଦୁଇ ଜଣ ବସିକି ତାକୁ ମାନେ ଗରମ ଥିଲା, ତାକୁ ଆଗ ପ୍ରଥମେ ଥଣ୍ଡା କରିଦେଲୁ ଯନ୍ତଣୀଟାକୁ। ଗରମ ଗରମ ଅଛି, ଟିକେ ଥଣ୍ଡା ହେଲେ ସେଇଟା କରିବା ପାଇଁ ପିଠାଟା ବହୁତ ବଢ଼ିଆ ହୁଏ। ମୁଁ ତାକୁ ଟିକେ ଚକଟିକି, ବିଣ୍ଡା ତ ଟୋଟାଲି ବାନ୍ଧିନି, ଯେହେତୁ ଯନ୍ତଣୀଟା ବଢ଼ିଆ ଭାବେ ହେଇଛି। ତାକୁ ଟିକେ ଆଗ ଯେଉଁ ଥଣ୍ଡା କରିବା ପାଇଁ ଚକଟିକି ରଖିଦେଉଛି। ତାପରେ ଆମର ଅଛି ପିଠା କରିବା ଆଗରୁ 5ଟି ହଉ ନା 7ଟି ଗଇଁଠା ତିଆରି କରିବେ। ସେମିତି ଡାଇରେକ୍ଟ ପିଠା ତିଆରି କରନ୍ତିନି, ଯେକୌଣସି ପିଠା ତିଆରି କରନ୍ତି। ଗଇଁଠା ଦେଖନ୍ତୁ ଏମିତି ତିଆରି କରାହେଉଛି, ଛୋଟ ଛୋଟ ଗଇଁଠା, କଢ଼ ଟାଇପ୍ର ଗଇଁଠା କରି ରଖିଦେଉଛି। ତାପରେ ଆକୁ ସବୁ ଚକଟିକି ଥୋଇଦେବୁ, ସେଠି ଥଣ୍ଡା ହେଇଗଲେ ସେଟ୍ ନେଇଯିବ, ଯେଉଁଟାକି ପିଠା କରିବା ପାଇଁ ସୁବିଧା ହେବ। କାହିଁକିନା ଗରମ ଗରମ ଥିଲେ ପିଠା ହେଇଯିବ କିନ୍ତୁ ଫାଟିଯିବ ଫଟକିନା। ବଢ଼ିଆ ଭାବେ ହେଇଛି, ବେଶୀ ଚକଟିବାକୁ ବି ପଡ଼ୁନି, ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ହାତ ହେଇକି ତାକୁ ଦାବି ନେଉଛି। ତାପରେ ତାକୁ ଥୋଇ ଦେଉଛି। ଏଥର ପିଠା ଗଢ଼ିବା ଗଜମଣ୍ଡା। ଗଜମଣ୍ଡା ମାନେ କିଛି ଗଜମଣ୍ଡାରେ ଟିକେ ଗଜ ଭଳିଆ ତିନିଟା, ଯେମିତି ଗାଈ ପହ୍ନା ଯେମିତି ସେମିତି ତିନିଟା ମାନେ ଖୋଜ ଭଳିଆ ବାହାରେ। କାହିଁକି ନା ଧବଳେଶ୍ୱରଙ୍କର ତାଙ୍କର ସେଠି ଯେଉଁ ଗଜମଣ୍ଡା ହୁଏ ସେଇଭଳିଆ ହୁଏ, ତିନିଟା କିମ୍ବା ଦୁଇଟା ଖୋଜ ରୁହେ, ଯେମିତି ଆମର ଗାଈ ପହ୍ନା ଯେମିତି ରୁହେ ସେଇଭଳିଆ। ଆଉ ତାଙ୍କର ଗୋଟେ ଷ୍ଟୋରି ଅଛି, ମୋର ମନ ଅଛି ଯେ କୁହନ୍ତି ଗାଈ ମାନେ ଚରିବାକୁ ଗଲାବେଳେ ସେ ତା'ର ନିଜ ପହ୍ନାରୁ କୁହନ୍ତି ବିନା ଦୁହାଁରେ କିନା ପହ୍ନାରୁ କ୍ଷୀର ଲିଙ୍ଗ ଉପରେ ଜଙ୍ଗଲରେ ପଡ଼ିଥିଲା, ଯେଉଁଠି ସେଇଠି ଧବଳେଶ୍ୱରଙ୍କ ନାଁରେ ସେଇଠି ପ୍ରତିଷ୍ଠା ପାଇଲେ ଠାକୁର। ଆଉ ସେମିତି ହିଁ କରିବା, 5ଟି ନହେଲେ 7ଟି ମୁଁ ପୂଜା କରେ, ସେଇ ଅନୁସାରେ ମୁଁ 7ଟି ଖଣ୍ଡେ ଏଇଭଳିଆ କରିନେଉଛି। ତାପରେ ସାଧାରେ ମୁଁ ମଣ୍ଡା କରିନେଇଛି। ଗଜମଣ୍ଡା ମାନେ ଖାଲିରେ ମଣ୍ଡାଟା ହେବନି, ଟିକେ ତା'ର ଏମିତି ଶୁଙ୍ଗ ଭଳିଆ ତିନିଟା ଶୁଙ୍ଗ ଝିକା, ଯେମିତି ଚୁଲିର ବି ଝିକା ଏଇଭଳିଆ ହୁଏ, ଚୁଲିରେ ବି ସେଇଭଳିଆ ଏମିତି କରିବାକୁ ପଡ଼େ। ମୁଁ ସେମିତିଆ କରି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ହେଇଛି। ତାପରେ କରିସାରିଲେ ସେପଟେ ମୁଁ ପାଣି ବସେଇ ଦେଇଛି, ଅଲରେଡ଼ି ପାଣି ବସେଇ ଦେଇଛି। ପାଣି ଫୁଟିଲା ମାନେ ପିଠା ବସେଇ ନେବା। ପାଣି ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଛାଞ୍ଚ କାଢ଼ି ନେଉଛି। ତଳେ ବି ପାଣି ଗରମ ହେଇଛି, କଦଳୀପତ୍ର ଯେଉଁ ପକେଇଛି ତଳେ କିଛି ପିଠା ଦେଇଦେବି, ତାପରେ ଉପରେ ବି କିଛି ପିଠା ଦେଇଦେବି, ଯେଉଁଟାକି ଅଧିକା କରି ପିଠା ବାହାରି ଆସିବ। ବହୁତ ସଫ୍ଟ ହୁଏ ପିଠାଟା ବି। ଆପଣ ଚୁନା ଜନ୍ତା, କିନ୍ତୁ ଧବଳେଶ୍ୱରରେ ଚୁନାକୁ ସିଝେଇକି ହୁଏ, ସେ ପିଠାଟା ବହୁତ ଟାଣ ହୁଏ ଆଉ ବହୁତ ଟାଇମ୍ ଟେକିଂ ବି ଲାଗେ। ପିଠା ଚୁନା କରାହୁଏ, ଚୁନାଟାକୁ ସିଝା ହୁଏ ହାଣ୍ଡିରେ, ହତରା ହାଣ୍ଡିରେ କିନା ସିଝେଇକି ତାପରେ ସେଇଟା ଚକଟା ହେଇକି ହୁଏ। ଆଗରୁ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି ମୋ ଶାଶୁ ଘରେ, ସେଇଭଳିଆ ହୁଏ ତ, କିନ୍ତୁ ଏବେ ଆଉ ସେଇଟା କରୁନୁ, ଆମେ ଜନ୍ତି ଦେଉଛୁ। ଜନ୍ତାଟା ଶୀଘ୍ର ହେଉଛି, ତେଣୁ ଜନ୍ତି କରିଦେଉଛି। ଉପରେ ମୁଁ ସେ ଖୋଜବାଲା ପିଠା ଦେଇଦେଇଛି ଯେଉଁଟା ଇଏ କରିଛି। ଏଥର ଛାଡ଼ିଦେବା, ମିନିମମ୍ 20ରୁ 25 ମିନିଟ୍ ଛାଡ଼ିଦେବା। ବେଶୀ ସମୟ ବି ଏ ପିଠା ସିଝିବାକୁ ଲାଗେନି, ଯେହେତୁ ଘୋଳ ଜନ୍ତାଟା ଟିକେ କମ୍ ସିଝେ। ପିଠା ଅଲରେଡ଼ି ହେଇଗଲାଣି। ଆକୁ ଥଣ୍ଡା କରିବା ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଲେ ତାକୁ କାଢ଼ିବା ନା, ସାଙ୍ଗେ ସାଙ୍ଗେ କାଢ଼ିଲେ ସେ ଫାଟିଯିବ, ତଳୁ ଛାଡ଼ିଯିବ, ଗରମରେ ଲାଗିଯାଇଥିବ। ତାପରେ ଆମର ଭୋଗ ଲଗେଇବା। ସବୁ ତ ରେଡ଼ି ହେଇସାରିଛି, ପିଠା ବି ରେଡ଼ି ହେଇଗଲାଣି। ଏଠି ମୁଁ ଭୋଗ ପାଇଁକା ଅଲରେଡ଼ି ଠାକୁର ଘରକୁ ନେଇଗଲିଣି। ଏଠି ଘୃତ ନେଇଯାଇଛି। ସନ୍ଧ୍ୟାବେଳେ ସଞ୍ଜ ଦେଇସାରିଛି। ଏଇଟା ସନ୍ଧ୍ୟାବେଳେ ହିଁ ପୂଜା, ବେଲପତ୍ରରେ ହିଁ ପୂଜା ହେବେ। ଆଉ ଏଠି 7ଟି ପିଠା ଦେଇ ଦେଇକି ଭୋଗ ଲଗାଉଛି। ଏଥର ପାଣି ଛଡ଼େଇଦେବା। ମୁଁ ତ ମୋର ପୂଜା ପାଇଁକା ମୁଁ ରେଡ଼ି କରିନେଲି। ଆଉ କେମିତି ହେଇଛି ଆପଣମାନଙ୍କ ଉପରେ ଡିପେଣ୍ଡ। ବହୁତ ଦିନ ହେଲା ଛାଡ଼ି ନଥିଲି, କଲି ତ ସେଇଥିପାଇଁ ଛାଡ଼ିଦେଲି। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।